ଯାଜପୁର ଜିଲ୍ଲାର ଯାଜପୁର ଟାଉନ ପୌର ପରିଷଦ ଅନ୍ତର୍ଗତ ବିରଜା ଡିଗ୍ରୀ ମହାବିଦ୍ୟାଳୟର ଚତୁର୍ଥ ସେମିଷ୍ଟାର ବାତିଲ ଦାବି କରି ଆଜି ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଛାତ୍ରୀମାନେ ଚତୁର୍ଥ ସେମିଷ୍ଟାର ବାତିଲ ପାଇଁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ପ୍ରଦାନ କରିଥିଲେ। କରୋନା ପାଇଁ ପାଠପଢ଼ା ବ୍ୟାହତ ହୋଇଛି ଏବଂ କୋର୍ସ ସମ୍ପୂର୍ଣ୍ଣ ସମାପ୍ତି କରାଯାଇନାହିଁ ବୋଲି ଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଏନେଇ ଅନଲାଇନ ପରୀକ୍ଷା ଦେବା ପାଇଁ ଦାବି ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଛାତ୍ରୀମାନଙ୍କ ଦାବି ପୂରଣ ନ ହେବା ଯାଏ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଛାତ୍ରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।